ନମସ୍କାର, ବନୌଷଧି ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ତନ୍ତ୍ର ପ୍ରୟୋଗ କହିବାକୁ ଯାଉଛି, ଯେଉଁ ତନ୍ତ୍ର ପ୍ରୟୋଗ ସାହାଯ୍ୟରେ ଆପଣ ଯେକୌଣସି ବ୍ୟକ୍ତିଙ୍କୁ ଅତି ସହଜରେ ବଶୀକରଣ କରିପାରିବେ। ଏମିତି ଅଧିକାଂଶ ସ୍ୱାମୀ ସ୍ତ୍ରୀ ଅଛନ୍ତି, ଏମିତି ଅନେକ ଝିଅ ପୁଅ ଅଛନ୍ତି, ଅନେକ ପ୍ରେମିକ ପ୍ରେମିକା ଅଛନ୍ତି, ଯେଉଁମାନଙ୍କର ପ୍ରେମ ଭାଙ୍ଗି ଯାଇଥାଏ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇ ସେମାନେ ପରସ୍ପର ଅଲଗା ହୋଇଯାଇଥାନ୍ତି। ଯଦି ଆପଣ ମଧ୍ୟ ପ୍ରେମ କରୁଥିଲେ, ଯଦି ଆପଣଙ୍କର ପ୍ରେମିକ, ଆପଣଙ୍କ ପ୍ରେମିକା ଯଦି ଆପଣଙ୍କୁ ଛାଡ଼ିକି ଚାଲିଯାଇଛି, ଆପଣ ଚାହାନ୍ତି ବଶୀକରଣ ପ୍ରୟୋଗଟି ଆପଣମାନେ ତାହା ଉପରେ କରିକି ହାତ ମୁଠା ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ପ୍ରୟୋଗଟି କରି ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ ସ୍ତ୍ରୀଟିକୁ ଅତି ସହଜରେ ବଶୀକରଣ କରି ହାତ ମୁଠା ରଖିପାରିବେ। ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯାହା ଷ୍ଟେପ୍ କହୁଛି, ଯାହା ଆପଣମାନଙ୍କୁ ପ୍ରୟୋଗ ବିଧିବିଧାନ କହୁଛି, ସେଇ ବିଧିବିଧାନଟି ଆପଣମାନେ କରନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖିବେ କିମ୍ବା ଭିଡ଼ିଓଟିକୁ ଅଧାରୁ ଦେଖିବେ, ତାହେଲେ ଆପଣମାନେ କିଛି ହେଲେ ବୁଝିପାରିବେ ନାହିଁ। ଏଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ମୋର ଅନୁରୋଧ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସବୁକିଛି ବୁଝିପାରିବେ। ଆଉ ଭିଡ଼ିଓଟିକୁ ଅଧାରୁ ଦେଖିବେ ଆଉ ସ୍କିପ୍ କରିକି ଦେଖିବେ, ବୁଝିପାରିବେ ନାହିଁ ଠିକ୍ ଅନୁସାରେ, ତାହେଲେ ଆପଣ ଓଲଟା ସିଧା ପ୍ରୟୋଗ କଲେ କଦାପି କାମ କରିବ ନାହିଁ। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଥରେ ମାତ୍ର ଦେଖିଲେ ଆପଣମାନେ ସବୁକିଛି ବୁଝିପାରିବେ, ଧ୍ୟାନ ଦେଇକି ଶୁଣିଲେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, କିମ୍ବା ଆପଣ ଚାହାନ୍ତି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଶିଖିବା ପାଇଁ, ଔଷଧୀୟ ପ୍ରୟୋଗ ବିଧି ଶିଖିବା ପାଇଁ, ଅନେକ ବୃକ୍ଷଲତା ତାନ୍ତ୍ରିକ ପ୍ରୟୋଗ ବିଧି ଶିଖିବା ପାଇଁ ଚାହାନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବାର ନାହିଁ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ନାହିଁ। ବନ୍ଧୁଗଣ, ଆପଣଙ୍କ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଯେଉଁ ଲତାଟି ଦେଖୁଛନ୍ତି, ଏହି ଗଛଟି ଭଲ ଭାବରେ ଦେଖନ୍ତୁ। ଏହା ହେଉଛି ବ୍ରହ୍ମଦଣ୍ଡି। ଏହି ବ୍ରହ୍ମଦଣ୍ଡି ଗଛ ଅନେକ ସ୍ଥାନରେ ଦେଖିବାକୁ ମିଳିନଥାଏ। କେଉଁ କେଉଁ ସ୍ଥାନରେ ହୋଇଥାଏ, ଆପଣମାନେ ଧ୍ୟାନ ଦେବାକୁ ପଡ଼ିବ। ତ ଆପଣ ଯେଉଁ ଜାଗାରେ ମଧ୍ୟ ଏହି ବ୍ରହ୍ମଦଣ୍ଡି ଗଛଟି ଦେଖନ୍ତି, ତାହେଲେ ଆପଣମାନେ ଧ୍ୟାନ ରଖିବେ ଏବଂ ଯେଉଁ ଜାଗାରେ ଅଛି କାହାକୁ ହେଲେ କହିବେ ନାହିଁ। ତ ଗୁପ୍ତ ଭାବରେ ଆପଣ ସେଇ ଗଛଟିକୁ ଯେଉଁ ଜାଗାରେ ଦେଖିଛନ୍ତି, ଦେଖିକି ରଖିଥିବେ ମନ ଧ୍ୟାନ ଦେଇକି। ତାପରେ ଆପଣମାନେ କରିବେ କ'ଣ? କିଛି ପୂଜା ସାମଗ୍ରୀ ଯୋଗାଣ କରିନେବେ। ଯାହା ବି ପୂଜା ସାମଗ୍ରୀ ଘରେ ଅଛି, ସେସବୁ ସାମଗ୍ରୀ ଯୋଗାଣ କରିବେ ଏବଂ ଆପଣ କ'ଣ କରିବେ? ଯେକୌଣସି ଶନିବାର ଦିନ, ବୁଝିଲେ, ଯେକୌଣସି ଶନିବାର ଦିନ ସେଇ ଗଛର ମୂଳ ପାଖରେ ବିଧିବିଧାନ ଅନୁସାରେ ପୂଜା ବିଧି କରିବେ। ସେଇ ଗଛଟିକୁ ବା ସେଇ ବ୍ରହ୍ମଦଣ୍ଡି ଗଛର ମୂଳ ପାଖରେ ପୂଜାବିଧି କରିବେ। ଯଦି ଆପଣମାନେ ଚାହାନ୍ତି ବୃକ୍ଷଲତାକୁ କେମିତି ପୂଜାବିଧି କରିବେ ସେଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓ ଆମକୁ ଦରକାର ବୋଲି। ତାହେଲେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଚେଷ୍ଟା କରିବେ ବୃକ୍ଷ ନିମନ୍ତ୍ରଣ ବିଷୟରେ ଜଣାଇବା ପାଇଁ। ତ ଆପଣମାନେ ପୂଜାବିଧି କରିବେ ଶନିବାର ଦିନ ଏବଂ ଶନିବାର ଦିନ ପୂଜାବିଧି ସାରିକି ଘରକୁ ଚାଲି ଆସିବେ। ତାପରେ ରବିବାର ଦିନ ସେଇ ଗଛର କ'ଣ କରିବେ? ଫୁଲ, ତା ସହିତ ତାହାରି ଚେର, ବୁଝିଲେ, ଫୁଲ ଏବଂ ତାହାରି ଚେରଟିକୁ ଆଣିବେ। ତାହାପରେ ତାହାକୁ ଜାଳିକି ପାଉଁଶ କରିଦେବେ ବା ଭସ୍ମ କରିଦେବେ। ତାହାପରେ ଆପଣଙ୍କୁ ଦରକାର ହେବ ଚିତା ଭସ୍ମ। ଯଦି କୌଣସି ବ୍ୟକ୍ତି ଯଦି ଶନିବାର ଦିନ ମରିଯାଇଥିବ, ସେ ଝିଅ ହେଉ କିମ୍ବା ସ୍ତ୍ରୀ ହେଉ, କୌଣସି ପୁରୁଷ ହେଲେ ଚଳିବ ନାହିଁ, କୌଣସି ଝିଅ ହେଉ କିମ୍ବା ସ୍ତ୍ରୀ ହେଉ, ଯଦି ଶନିବାର ଦିନ ମରିଯାଇଥିବ, ତାହେଲେ ତାକୁ ଜାଳିକି ଯେଉଁ ପାଉଁଶ ବାହାରିଥିବ, ଶବଦାହ କଲା ପରେ ଯେଉଁ ଚିତା ଭସ୍ମଟି ବାହାରିବ, ସେଇ ପାଉଁଶ ବା ସେଇ ଚିତା ଭସ୍ମଟି ଆପଣ ଆଣିବାକୁ ପଡ଼ିବ। ଧ୍ୟାନ ଦେବେ, ତା ଯେଉଁଦିନ ଶନିବାର ଦିନ ମରିଥିବ କୌଣସି ଝିଅ ସ୍ତ୍ରୀ, ତାହେଲେ ଯୋଗାଣ କରିକି ରଖିଥିବେ। ତ ସେଇ ଗଛର ଫୁଲ ଏବଂ ତାହାରି ଚେରଟିକୁ ଜାଳିକି ପାଉଁଶ କରିଥିବେ, ସେଇ ପାଉଁଶ ଏବଂ ଚିତା ଭସ୍ମକୁ ମିଶାଇ ଦେବେ। ତାପରେ ସେଇ ଦୁଇଟାକୁ ମିଶାଇ ସାରିଲା ପରେ ସେଇ ଔଷଧଟି ନେଇକି ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀଟି ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ମୁଣ୍ଡ ଉପରେ କିମ୍ବା ଦେହରେ ସେଇ ଔଷଧଟି ନେଇକି ଲଗେଇ ଦିଅନ୍ତୁ। ଦେଖିବେ, ମାତ୍ର ଗୋଟେ ଦିନ ଭିତରେ ହିଁ ସେଇ ବ୍ୟକ୍ତି ଆପଣଙ୍କ ବଶରେ ହୋଇଯିବ, ହାତ ମୁଠାରେ ହୋଇଯିବ। ଆପଣ ଯାହା କହିବେ ସେ ନିଶ୍ଚିନ୍ତ ଭାବରେ ତାହା ମାନିବାକୁ ଲାଗିବ। ଏଇଟା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି। ଏହା ଲେଖା ଅଛି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ, ତା ସହିତ କାମାକ୍ଷା ତନ୍ତ୍ରରେ ଲେଖା ଅଛି। ଯଦି ଆପଣମାନେ ତନ୍ତ୍ରଶାସ୍ତ୍ରକୁ ବିଶ୍ୱାସ କରନ୍ତି, ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଆପଣମାନେ ଏହି ପ୍ରୟୋଗ କରିପାରିବେ। ଯଦି ଆପଣଙ୍କ ମନରେ ବିଶ୍ୱାସ ନାହିଁ, ଶ୍ରଦ୍ଧା ନାହିଁ, ତାହେଲେ ଆପଣମାନେ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କର ବିଶ୍ୱାସ ନାହିଁ ତାହେଲେ କରନ୍ତୁ ନାହିଁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।